ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଅମୃତଭଣ୍ଡାର ଗୋଟେ ନୂଆ ରେସିପି ବନେଇବା। ଏମିତି ତ ଅମୃତଭଣ୍ଡାରେ ବହୁତ ଗୁଡ଼ିଏ ରେସିପି ଅଛି, ଆପଣମାନେ ବହୁତ ସାରା ରେସିପି ଟ୍ରାଏ କରିଥିବେ, କିନ୍ତୁ ଆଜି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଏଇ ଅମୃତଭଣ୍ଡାର କୋପ୍ତା କରି ବନେଇଛି। ଏଇ ଅମୃତଭଣ୍ଡାର କୋପ୍ତା କରିଟି ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଖୁସି ଖୁସି ଖାଇପାରିବେ, ଜମାରୁ ବି ଜାଣିପାରିବେନି ଅମୃତଭଣ୍ଡାରେ ବନିଛି ବୋଲି। ତାପରେ ନନଭେଜ୍ ମଧ୍ୟ ଏଇ ଅମୃତଭଣ୍ଡାର ରେସିପି ଆଗରେ ଫେଲ୍ ମାରିଯିବ। ନିଶ୍ଚିତ ରୂପେ ଆପଣ ସମସ୍ତଙ୍କୁ ଏଇ ରେସିପିଟି ଭଲ ଲାଗିବ। ତେବେ ମୋ ଷ୍ଟାଇଲରେ ମୁଁ କେମିତି କ'ଣ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ନିଶ୍ଚିତ ରୂପେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତାପରେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ମୋର ଭିଡ଼ିଓରେ ଆପଣ ପାଇପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମତଃ ଗୋଟେ ବାଉଲରେ ଗୋଟେ କପ୍ର ମେଜରମେଣ୍ଟରେ ପ୍ରାୟ 7ରୁ 8 ଚାମଚ ପାଖାପାଖି ଛୋଟ ଚାମଚରେ ବୁଟ ଡାଲି ନେଇଛି। ତାକୁ 2ରୁ 3 4 ଥର ଧୋଇ ନେବି। ଧୋଇ ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ ଗୋଟେ ଘଣ୍ଟା ପାଇଁ ବତୁରେଇ ନେବା। ଏବେ ମୁଁ ଅମୃତଭଣ୍ଡାର ଚାରି ଭାଗରୁ ଗୋଟେ ଭାଗ ନେଇଛି, ଯେମିତି 200 ଗ୍ରାମ ପାଖାପାଖି ହେବ। ତାକୁ ଉପର ପଟରୁ ତା'ର ଚୋପାଟି ବାହାର କରିନେବା ଭଲ ଭାବରେ। ଉପର ପଟରୁ ଚୋପାଟି ବାହାର କରିନେଲା ପରେ ତା'ର ତଳପଟି ଯେଉଁ ଅଂଶଟି ଥିବ, ଆମକୁ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ବାହାର କରିନେବା ଏମିତି କୋରିକି। ଦେଖନ୍ତୁ, ବାହାର କରିସାରିଲା ପରେ ଏବେ ତାକୁ ମୁଁ ଗ୍ରେଟ୍ କରିନେବି। ଏବେ ସବୁ ଭଣ୍ଡାକୁ ଗ୍ରେଟ୍ କରି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ତାପରେ ଏବେ ରଖିଥିବା ବୁଟ ଡାଲିକୁ ଦେଖନ୍ତୁ, ପୁରା ଭିଜି ଯାଇଛି, ପୁରା ମାନେ ଆମର ବତୁରି ଯାଇଛି। ତାକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେ ବୁଟ ଡାଲିକୁ ଏବେ ଛାଣିକି ପକାଇ ନେବି। ସେଥିରେ ଟିକେ ବି ପାଣି ନେବାନି, ଆମେ ପରେ ପାଣି ୟୁଜ୍ କରିବା ଦେଖିକି। ଏବେ ସବୁ ଛାଣିକି ପକାଇ ସାରି ଏଥିରେ ଦୁଇଟି ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଖଣ୍ଡେ ଅଦାକୁ ପକାଇ ନେଇଛି। ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଏମିତି ହେଇଛି। ଚାରିପଟୁ ଛଡ଼େଇ ନେବା, ମଝିରେ ଦେଇ ନେବା ଆଉ ଟିକେ ପାଣି ଦେଇ ନେବା ସେଥିରେ, କାହିଁକିନା ଟିକେ ପାଣି ନଦେଲେ ବାଟି ହେଉନି। ଅଳ୍ପ ଟିକେ ଗୋଟେ ଚାମଚ ପାଣି ଦେଇ ନେବା। ଅଳ୍ପ ଅଳ୍ପ ଦେଖିକି ଆମେ ପାଣି ଦେବା, ନହେଲେ ପୁରା ପତଳା ହେଇଯିବ। ଦେଖନ୍ତୁ, ପୁରା ଏମିତି ହେଇଯାଇଛି। ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଦେଖିକି ପାଣି ଦେବେ, ନହେଲେ ପୁରା ପତଳା ହେଇଗଲେ ଭଲ ହେବନି ଆମର। ତେଣୁକରି ପୁରା ଏମିତି ଟାଣ କରି କାଠୁଆ କରି ଆମକୁ ରଖିବାକୁ ପଡ଼ିବ। ସବୁ ବାହାର କରି ନେଇଛି। ସବୁ ବାହାର କରିନେଲା ପରେ ଏବେ ଭଣ୍ଡାକୁ ଆସନ୍ତୁ ହାତରେ ଏମିତି ଚିପୁଡ଼ି ନେବା, କାହିଁକିନା ଭଣ୍ଡାରୁ ବହୁତ ପାଣି ବାହାରିବ। ଚିପୁଡ଼ିକି ସେ ଡାଲିରେ ରଖିନେବା। ଭଲ ଭାବରେ ଚିପୁଡ଼ି ନେବା ହାତରେ। ଏବେ ଭଲ ଭାବରେ ସବୁ ମୁଁ ଚିପୁଡ଼ି ନେଇଛି। ଦେଖନ୍ତୁ କେତେ ପାଣି ବାହାରିଛି ଆମର। ଏ ପାଣିକୁ ଆମେ ଦେବାନି, ବାହାରେ ତାକୁ ଫୋପାଡ଼ି ଦେବା। ତାପରେ ଏଥିରେ ମୁଁ ଅଳ୍ପ କିଛି ଲୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି କାଟିକି। ତାପରେ ଦୁଇଟି ରସୁଣକୁ ଛୋଟ ଛୋଟ କାଟି ନେଇଥିଲି, ପକାଇ ନେବି। ଏବେ ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇ ନେବା। ପକାଇ ନେଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ସେଥିରେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଆମର ଏଇଠି ମିଶିଯାଇଛି। ମିଶିଗଲା ପରେ ହାତରେ ତାକୁ ଗୋଟେ ଛୋଟ ଗୁଳା ଏମିତି ନେଇକି ବନେଇବା ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ନେଇକି ଆରପଟ ହାତରେ ଦୁଇ ପଟ ଆଙ୍ଗୁଠି ସାହାଯ୍ୟରେ ଆମେ ଗୋଟେ ମାନେ ଏମିତି ରଖିନେବା ହାତକୁ। ତାପରେ ଏମିତି ଗୋଲ ଗୋଲ କରିନେବା। ଦେଖନ୍ତୁ, ଏମିତି ମଝିରୁ ଧରିକି ତେବେ ଯାଇ ଏମିତି ଏମିତି ଆମେ ଗଢ଼ି ନେବା ସବୁ। କେତେ ବଢ଼ିଆ ହେଇଛି। ଆଉ ଗୋଟେ ଦେଖେଇ ନେଉଛି। ଏମିତି ଟିକେ ଲମ୍ବା ଭଳିଆ କରିନେବା କିଛି ବ୍ୟାଟରକୁ ଆଣି, ତାପରେ ହାତରେ ଏମିତି ପ୍ରେସ୍ କରିନେବା। ଆଉ ଗୋଟେ ହାତରେ ଦୁଇ ପଟ ଆଙ୍ଗୁଳିରେ, ତାପରେ ମଝିରୁ ଏମିତି କରିନେବା। ଦେଖନ୍ତୁ, ଏମିତି କରିବା ଦ୍ୱାରା ଟିକେ ଭଲ ଲାଗିବ ଦେଖିବା ପାଇଁ, ବହୁତ ଭଲ ଲାଗିବ। ଏମିତି ସବୁ କରିନେଇଛି, ପ୍ଲେଟ୍ରେ ରଖିନେବା। ଏବେ ଆପଣମାନେ ଯଦି ଚାହିଁବେ ତାହେଲେ ଗୋଲାକାର କିମ୍ବା ଲମ୍ବା ମଧ୍ୟ କରିପାରିବେ। ମୁଁ ଦେଖେଇ ନେଉଛି। ଏମିତି ସବୁ ହେଇଯାଇଛି। ଏମିତି କିଛି ମାନେ ନାହିଁ ସେଇ ଟାଇପ୍ର ବନେଇବା। ଆପଣମାନେ ଚାହିଁଲେ ଏମିତି ଗୋଲ ମଧ୍ୟ କରିପାରିବେ ପୁରା ସହଜରେ, ଆଉ ଲମ୍ବା ମଧ୍ୟ ଏମିତି କରିପାରିବେ। ଯେମିତି ଆପଣଙ୍କର ମନକୁ ପସନ୍ଦ ଆସିବ, ସେମିତି ଟାଇପ୍ର କରିନେବେ। ଏବେ ଆସନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଟେ କଡ଼େଇରେ 400 ଗ୍ରାମ ରିଫାଇନ୍ ତେଲ ପକାଇ ନେଇଛି। ଏବେ ଏହାକୁ ଛାଣି ନେବା। ଆମେ ଗୋଟେ ଗୋଟେ ପକାଇ ନେବା ସେଥିରେ। ଆଉ ପକାଇ ସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମର ରହିବ ଏଠି ଫ୍ଲେମ୍ଟି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ହାଲକା ଫୁଲକା, ବହୁତ ବଢ଼ିଆ, କେତେ ଭଲ ଦେଖାହେଉଛି। ଦେଖନ୍ତୁ, ଆମର ଏଇ କୋପ୍ତାର ଡିଜାଇନଟି ବହୁତ ବଢ଼ିଆ ଲାଗୁଛି।
ଏବେ ହେଇଗଲାଣି ପ୍ରାୟ, ଏମିତି ରଖିବା। ତାପରେ ଆମେ ଏହାକୁ ଛାଣି ନେବା। ତେଲଟି ଟିକେ ନିଗିଡ଼ିଗଲା ପରେ ଏହାକୁ ଛାଣିକିରି ଆମେ ପ୍ଲେଟ୍ରେ ରଖିନେବା। ତାପରେ କାଢ଼ି ସାରିଲା ପରେ ଅନ୍ୟ ସବୁକୁ ମଧ୍ୟ ଆମେ ଏମିତି ଛାଣି ନେବା। ଆସନ୍ତୁ, ଏବେ ଛଣାଟି ହେଉଥିଲା ଭିତରେ ଆମେ ମସଲାକୁ ଦେଖିନେବା କ'ଣ କ'ଣ ନେଇଛି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ନେଇଛି ଗୋଟେ ଛୋଟ ଡାଲଚିନି, 8-10ଟି ଗୋଲମରିଚ, 2ଟି ଶୁଖିଲା ଲଙ୍କା, ଗୋଟେ ପିଆଜ ଆଉ ଖଣ୍ଡେ ଅଦା ନେଇଛି, 2ଟି ତେଜପତ୍ର, ଅଧା ଚାମଚ ଜିରା ନେଇଛି ଆଉ 7-8ଟି ରସୁଣ କୋଲା ନେଇଛି। ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇନେବା। ଏଇସବୁକୁ ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଆମେ ଗୋଟେ ଭଲ ପେଷ୍ଟ ବନେଇ ନେବା। ମସଲାଟି ଭଲ ଭାବରେ ବାଟି ନେବା। ଏବେ ଦେଖନ୍ତୁ, ମସଲାଟି ପୁରା ଏମିତି ହେଇଯାଇଛି। ଏବେ ଅନ୍ୟପଟ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ନେଇଛି। ଆଉ ଗୋଟେ କଡ଼େଇକୁ, ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ନେବା। କଡ଼େଇଟି ଗରମ ହେଲା ପରେ, ତେଲଟି ଗରମ ହେଲା ପରେ ଆମେ କ'ଣ କରିବା ନା, ଅଧା ଚାମଚ ଜିରା ପକାଇ ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ମସଲାକୁ ବାଟି ରଖିଥିବା ମସଲାକୁ ଗୋଟେ ଦେଇ ନେଇଥିଲି। ଦେଖନ୍ତୁ, ଦେଇନେବା। ଏବେ ଗୋଳେଇ ନେବା ଟିକେ। ଟିକେ ଗୋଳେଇ ସାରିଲା ପରେ ଏବେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ରଖିଛି, ପକାଇ ନେବି ତାକୁ। ଏଇଠି ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେବି। ପକାଇ ସାରିଲା ପରେ ଏବେ ଆମେ 5ରୁ 6 ମିନିଟ୍ ପୁରା ଏଇ ମସଲାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ କଷି ନେବା। ଆସନ୍ତୁ, ଏବେ ଗ୍ରାଇଣ୍ଡର ଜାର୍ଟି ଧୋଇ ନେଇ ସେଥିରେ ଯାହା ଥିବ, ଲାଗିଥିବ ମସଲା, ସେସବୁକୁ ମଧ୍ୟ ଦେଇ ନେଇଛି। ଏଥିରେ ଦେଲା ପରେ 5ରୁ 6 ମିନିଟ୍ ପାଖାପାଖି ଆମକୁ କଷିବା ପାଇଁ ପଡ଼ିବ। ଏବେ କଷି ନେବା, ଖୋଲାରେ ଏମିତି କଷି ନେବା, କିଛି କଭର୍ ଦେବା ଆବଶ୍ୟକତା ନାହିଁ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏମିତି କଲର୍ଟି ପୁରା ଏମିତି ହେଇଯାଇଛି, ମସଲା ମଧ୍ୟ କଷି ହେଇଯାଇଛି। ଆଉ ଟିକେ କଷିବା ପାଇଁ ପଡ଼ିବ, ମଝିରେ ଟିକେ ପାଣି ଦେଇନେବା। ଏବେ ଟିକେ ପାଣି ଦେଇ ନେଇଛି। ପାଣି ଦେଇ ସାରିଲା ପରେ ଏବେ ଯେଉଁ କୋପ୍ତାକୁ ମୁଁ ଛାଣିଥିଲି, ଦେଖନ୍ତୁ, ଏଥିରୁ 2ଟି କୋପ୍ତା ନେଇ ଭାଙ୍ଗିକି ତାକୁ ପକାଇ ନେବି ସେଇ ମସଲାରେ। ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଝୋଳଟି ମଧ୍ୟ ଆମର ବହୁତ ବଢ଼ିଆ ରହିବ, ଠିକ୍ ରହିବ। ଆପଣମାନେ କେବେ ଏମିତି ଭାଙ୍ଗିକି ପକାଇଛନ୍ତି? ଯଦି ପକାଇ ନାହାନ୍ତି, ତେବେ ନିଶ୍ଚିତ ରୂପେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଗୋଳେଇ ନେବା ଟିକେ ମସଲାକୁ, ପୁଣି ଟିକେ ଛାଡ଼ିଦେବା, ଆଉ ଟିକେ କଷି ନେବା। ପ୍ରାୟ 5ରୁ 6 ମିନିଟ୍ ପରେ ଦେଖନ୍ତୁ, ମସଲାଟି ପୁରା ଆମର ଏମିତି ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇନେବା। ପାଣିଟି ଦେଇସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଇଛି। ଟିକେ ଗୋଳେଇ ନେବା, ଲୁଣଟି ପକାଇ ନେବା ଏବେ। ତାପରେ ଆସନ୍ତୁ କଭର୍ କରିନେବା। ଏଇଠି ଏବେ ଆମେ କଭର୍ ଦେବା। ଝୋଳଟି ଆମର ଫୁଟିଗଲା ପରେ ଆମେ କୋପ୍ତାକୁ ପକାଇବା। ଦେଖନ୍ତୁ, ଝୋଳଟି ଏଇଠି ଆମର ଫୁଟି ଯାଇଛି। କଭରଟି କାଢ଼ି ନେବା। କାଢ଼ି ସାରିଲା ପରେ ଛାଣିକି ରଖିଥିବା ସବୁ କୋପ୍ତାକୁ ପକାଇ ନେବି। ପୁଣି ଥରେ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଆମର କୋପ୍ତା ଭିତରେ ସବୁ ମସଲାଟି ପଶିଯିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ, ସଫ୍ଟ ମଧ୍ୟ ହେଇଯିବ। ତେଣୁକରି ଗୋଟେ ମିନିଟ୍ ପରେ ଦେଖନ୍ତୁ, କଭରଟି କାଢ଼ି ନେବା। ଏବେ କଭର କାଢ଼ି ସାରିଲା ପରେ କେତେ ବଢ଼ିଆ ଦେଖାହେଉଛି, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା ତାକୁ। ତାପରେ ତା ଉପରେ ଧନିଆ ପତ୍ର କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର କରିବାକୁ ମଧ୍ୟ ଭୁଲିବେନି। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।